Hello everyone and welcome back to Commerce Aptitude. Friends, ଏହି କମର୍ସ ଆପ୍ଟିଟ୍ୟୁଡ୍ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ CHSE +2 second year commerce ପିଲାମାନଙ୍କ ପାଇଁ ଭିଡ଼ିଓଜ୍ ଗୁଡ଼ିକ ଅପଲୋଡ଼ କରାଯାଉଅଛି। ସୋ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୁଁ ତାଙ୍କୁ ସଜେଷ୍ଟ କରିବି ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, ସେଠାରେ ସବୁ ଭିଡ଼ିଓଜ୍ ଆଣ୍ଡ କଣ୍ଟେଣ୍ଟସ୍ ଆଭେଲେବୁଲ୍ ଅଛି। ଯଦି ଭିଡ଼ିଓଜ୍ ଆଣ୍ଡ କଣ୍ଟେଣ୍ଟସ୍ ଭଲ ଲାଗୁଛି, ତାହେଲେ ଭିଡ଼ିଓର ଲିଙ୍କ୍ ସମସ୍ତ କମର୍ସ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଗାମୀ ଭିଡ଼ିଓଜର ଅପଡେଟ୍ ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ କିମ୍ବା ବେଲ୍ ଆଇକନ୍ଟି ଶୋ କରୁଛି, ତାକୁ ମଧ୍ୟ ଫ୍ରେଣ୍ଡସ୍ ଆକ୍ଟିଭ୍ କରିନେବେ। ଟେଲିଗ୍ରାମରେ କମର୍ସ ଆପ୍ଟିଟ୍ୟୁଡ୍ ନାଁରେ ଗୋଟେ ଚ୍ୟାନେଲଟି ରହିଅଛି। ସୋ ଯଦି ତୁମେ +2 second year commerce student, ତାହେଲେ ସେ ଚ୍ୟାନେଲ୍ ମଧ୍ୟ ତୁମମାନଙ୍କ ପାଇଁ ବେନିଫିସିଆଲ୍ ରହିବ। ସୋ ତାକୁ ମଧ୍ୟ ଜଏନ୍ କରିନେବେ। ଫ୍ରେଣ୍ଡସ୍, ଆମେ ପଢ଼ୁଥିଲେ ଡିଟର୍ମିନାଣ୍ଟ, ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସର ୟୁନିଟ୍ ନମ୍ବର 1। ସେଥିରେ ତୁମର ଡିଟର୍ମିନାଣ୍ଟ ଗୋଟେ ଚାପ୍ଟର ଅଛି, ମ୍ୟାଟ୍ରିସେସ୍ ଗୋଟେ ଚାପ୍ଟର ଅଛି ଆଣ୍ଡ ସେଟ୍ ଥିଓରି ଚାପ୍ଟର ଅଛି। ସୋ ଅଲରେଡ଼ି ଆମେ ଚାପ୍ଟର ନମ୍ବର 1 ଡିଟର୍ମିନାଣ୍ଟକୁ କମ୍ପ୍ଲିଟ୍ କରିଦେଇଛେ। ସୋ ଡିଟର୍ମିନାଣ୍ଟ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ MCQs ଆଜି ଏଠାରେ ଡିସ୍କସ୍ କରିବା। ତୁମ ଏକ୍ଜାମିନେସନ୍ସରେ ଏଥିରୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ସ ଆସିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଯଦି ତୁମ ବୁକ୍ସରେ ଅନ୍ୟାନ୍ୟ ବହୁତ ଗୁଡ଼ିଏ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ଅଛି କିମ୍ବା ତୁମ ଟେଷ୍ଟ ପେପରରେ ଅଛି, ତ ତାକୁ ମଧ୍ୟ ପିଲେ ତୁମେ ପ୍ରାକ୍ଟିସ୍ କର। ଆଣ୍ଡ ଯଦି କୌଣସି କ୍ୱେଶ୍ଚିନ୍ସରେ ତୁମକୁ ଡାଉଟ୍ସ ଆସୁଛି, ଆନ୍ସର୍ କ'ଣ କେମିତି ହେଇଛି ଜାଣିପାରୁନ, ଦେନ୍ ଆମର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ଟି ରହିଛି ଡିସ୍କସନ୍ ପାଇଁ, ସେଥିରେ ତୁମେ ସେୟାର କରିପାରିବ। ଫାଇନ୍। ସୋ ଦେଖିବା ପ୍ରଥମ question. Question number 1, the value of a determinant is. ତ ଗୋଟେ ଡିଟର୍ମିନାଣ୍ଟ ଏଠାରେ ଦେଇଛି, ତ ୟାର ଭ୍ୟାଲୁ କେମିତି ଫାଇଣ୍ଡ ଆଉଟ୍ କରିବ? ସୋ ଦେଖ, ଏଠାରେ ସର୍ବପ୍ରଥମେ ତୁମେ ଗୋଟେ ଲଜିକ୍ ଲଗାଅ। ଛାଡ଼, ଫାର୍ଷ୍ଟ ତୁମେ ଦେଖ ଡିଟର୍ମିନାଣ୍ଟ କେମିତି ଫାଇଣ୍ଡ ଆଉଟ୍ କରାଯାଏ ନା ଡାଇଗୋନାଲି ଏଲିମେଣ୍ଟକୁ ପ୍ରଥମେ ମଲ୍ଟିପ୍ଲାଏ କରାଯାଏ। ସୋ 3 ଇଣ୍ଟୁ 1 ଯେ 3, minus 1 into 3 3. So 3 minus 3 is equal to 0. So answer is 0. ଏହା ବ୍ୟତୀତ ଆମର ଗୋଟେ ପ୍ରପର୍ଟି ଥିଲା, ଯେଉଁ ଆମେ ପ୍ରପର୍ଟିଜ୍ ଅଫ୍ ଡିଟର୍ମିନାଣ୍ଟ ପଢ଼ିଥିଲେ, ସେଠି ଥିଲା ଯେ if two rows or columns are identical, then the value of a determinant is 0. ଯଦି ଗୋଟେ ଡିଟର୍ମିନାଣ୍ଟର ଦୁଇଟି ରୋ କିମ୍ବା ଦୁଇଟି କଲମ୍ ଆଇଡେଣ୍ଟିକାଲ୍ ଥାନ୍ତି ବା ସମାନ ଥାନ୍ତି, ତାହେଲେ ସେ ଡିଟର୍ମିନାଣ୍ଟର ଭ୍ୟାଲୁ 0 ହେବ। ସୋ ଏଠାରେ ଆମେ କାଲକୁଲେସନ୍ କରିବା ଅପେକ୍ଷା ସିଧା ସିଧା ଦେଖିଦେବା। ଦେଖ, ପ୍ରଥମ କଲମ୍ ହେଉଛି 3 1, ଦ୍ୱିତୀୟ କଲମ୍ ହେଉଛି 3 1, ଏକା ଅଛି, ତାହେଲେ ୟାର ଡିଟର୍ମିନାଣ୍ଟ ଭ୍ୟାଲୁ ହେବ 0। ଓକେ, ସୋ ଏକ୍ଜାମ୍ରେ ଯଦି ଏମିତି କ୍ୱେଶ୍ଚିନ୍ସ ଆସୁଛି ପ୍ରପର୍ଟି ରିଲେଟେଡ୍, ତାହେଲେ ତୁମେ ଡାଇରେକ୍ଟ ଆନ୍ସର୍ ଦେଇପାରିବ। Second question, in a determinant of order 3, the number of elements contains are. So ତୁମେ ଜାଣିଛ ଅର୍ଡ଼ର 3 ଡିଟର୍ମିନାଣ୍ଟରେ ତିନୋଟି ରୋ ଥାଏ, ତିନୋଟି କଲମ୍ ଥାଏ, ତାହେଲେ ଏଲିମେଣ୍ଟ ସଂଖ୍ୟା କେତେ ପିଲେ? 9। ଓକେ, ସୋ ଦେଖ, ତୁମେ ରଫ୍ରେ ବି ୟାକୁ ଡ୍ର କରିନେବ, A B C D E F G H I. So ଇଏ ହେଉଛି ଗୋଟେ ଅର୍ଡ଼ର 3 ଡିଟର୍ମିନାଣ୍ଟ। ଏଠାରେ 1 2 3 ତିନୋଟି ରୋ, 1 2 3 ତିନୋଟି କଲମ୍ ଆଭେଲେବୁଲ୍ ଅଛି। ସୋ ଏଲିମେଣ୍ଟ ସଂଖ୍ୟା ଯଦି ତୁମେ ଦେଖିବ, ତାହେଲେ ନଅଟି ଏଲିମେଣ୍ଟ ଅଛି। ସୋ ଡାଇରେକ୍ଟଲି ଯଦି କ୍ୱେଶ୍ଚିନ୍ରେ ତୁମର ଦେଇଥିବ ଅର୍ଡ଼ର 3 କିମ୍ବା ଅର୍ଡ଼ର 2ର ଡିଟର୍ମିନାଣ୍ଟରେ କେତୋଟି ଏଲିମେଣ୍ଟସ୍ ଅଛି, ଯଦି ଅର୍ଡ଼ର 2 କହିଲା, ତାହେଲେ 2 ଇଣ୍ଟୁ 2 କରିଦେବ, ଦୁଇଟା ରୋ ଦୁଇଟା କଲମ୍, ସୋ ଏଲିମେଣ୍ଟ ସଂଖ୍ୟା 4। ଅର୍ଡ଼ର 3 ଯଦି କହିଲା, ତିନିଟା ରୋ ତିନିଟା କଲମ୍, ସୋ ଏଲିମେଣ୍ଟ ସଂଖ୍ୟା କେତେ? 9। So answer is D, 9. Next question, if two rows or columns are identical, then the value of a determinant is. ଏବେ ଜଷ୍ଟ ଆମେ ଦେଖିଲେ, ଯଦି ଦୁଇଟି ରୋ କିମ୍ବା ଦୁଇଟି କଲମ୍ ଆଇଡେଣ୍ଟିକାଲ ବା ସମାନ ଥାନ୍ତି, ତାହେଲେ ତାର ଡିଟର୍ମିନାଣ୍ଟ ଭ୍ୟାଲୁ ହେବ 0। ଓକେ, ସୋ ଏମିତି ଟାଇପ୍ର ପ୍ରପର୍ଟିଜ୍ରୁ ପିଲେ ତୁମର କ୍ୱେଶ୍ଚିନ୍ସ ଆରାଇଜ୍ ହୁଏ। ସୋ ତୁମେ ଏଇଟାକୁ ଟିକେ ଧ୍ୟାନ ରଖିବ, ପ୍ରପର୍ଟିଜ୍ ଗୁଡ଼ିକୁ ଭଲ ଭାବରେ ମନେ ରଖିବ। ଓକେ, ସୋ ନେକ୍ସଟ ଦେଖିବା, the Cramer's rule can be applied when the value of a determinant d is. So Cramer's rule କେତେବେଳେ ଆପ୍ଲାଏ ହେଇପାରିବ ନା ଯେତେବେଳେ d is not equal to 0. Okay, ଦେଖ, ଅଲରେଡ଼ି ଯେତେବେଳେ ଆମେ କ୍ଲାସ୍ କରିଥିଲେ, ସେତେବେଳେ ଆମେ ଦେଖିଥିଲେ କ୍ରେମର୍ସ ରୁଲ୍ରେ କ'ଣ କରାଯାଏ ନା ସର୍ବପ୍ରଥମେ ଡିଟି ଫାଇଣ୍ଡ ଆଉଟ୍ କରାଯାଏ। ତାପରେ ଆମେ D1, D2, ଯଦି ସେକେଣ୍ଡ ଅର୍ଡ଼ର ଡିଟର୍ମିନାଣ୍ଟ ଅଛି, ତାହେଲେ କେବଳ D1 D2 find out କରୁଥିଲେ। ଯଦି ଥାର୍ଡ଼ ଅର୍ଡ଼ର ଡିଟର୍ମିନାଣ୍ଟ ଅଛି, D3 ଲେଖୁଥିଲେ। ୟାକୁ କେତେ ଜଣ ତୁମ ବହିରେ ବି ଆଭେଲେବୁଲ୍ ଥିବ, ଦେଖିବ dx, dy, dz ଆସେ। ସୋ ଯାହା ବି ତୁମେ ଲେଖିପାରିବ, ସେଥିରେ କୌଣସି ବି କନଫ୍ୟୁଜନ୍ ନାହିଁ ବା ସେମିତି କୌଣସିରେ ଭୁଲ ନାହିଁ ହେଲା। Dx, dy, dz ବା D1, D2, D3 find out କରିସାରିଲା ପରେ ଆମେ ବାହାର କରୁଥିଲେ ଏକ୍ସ, ୱାଇ, ଜେଡ଼୍। ସୋ ଏକ୍ସର ଫର୍ମୁଲା ଥିଲା ପିଲେ dx divided by d, ୱାଇର formula ଥିଲା dy divided by d and ଜେଡ଼୍ର formula ଥିଲା dz divided by d. So x dx, dy, dz ବଦଳରେ D1, D2, D3 ବି ଲେଖାଯାଇପାରେ। ସୋ ଏଠାରେ ଧ୍ୟାନ ରଖ, ଯଦି ଆମର ଡି ଏଇ ଯେଉଁ ପ୍ରଥମେ ଡିଟି ଫାଇଣ୍ଡ ଆଉଟ୍ କଲେ, ଏଇଟା not equal to 0 କ'ଣ ପାଇଁ ହେବ ନା ସପୋଜ୍ 0 ହେଇଗଲା, ଇକ୍ୱାଲ୍ ଟୁ 0 ହେଇଗଲା, ତାହେଲେ ଡି ଏକ୍ସ ବାଇ ଡି ଯେଉଁ କରିବ, ତଳେ ଯେଉଁ ଡିନୋମିନେଟରରେ ଯେଉଁ ଡି ରହିଲା, ସେଇଟା ଯଦି 0 ହେବ, ତାହେଲେ କେବେ ବି ଗୋଟେ ପ୍ରପର୍ ଡିଭିଜନ୍ ହେଇପାରିବ ନାହିଁ। ଯେମିତି ଆମେ 5 ବାଇ 0 କରିବା, ଏଇଟା କେବେ ପସିବୁଲ୍ କି? ନୋ। ସେଥିପାଇଁ କୁହାଯାଏ, ଯଦି ଆମର ସପୋଜ୍ ଡି ଏକ୍ସ ବାହାରିଲା 10 ଆଉ ଡି ଆମର ବାହାରିଛି 0। ତାହେଲେ ଆମର ଏକ୍ସ ବାହାରିବ କେମିତି? D x by d. So 10 by 0, ଏଇଟା ତ କେବେ ପସିବୁଲ୍ ହିଁ ହେବନି। ସେଥିପାଇଁ କୁହାଯାଏ ଯେ ଡିଟି କେବେ ବା ଡିଟରମିନାଣ୍ଟ ଭ୍ୟାଲୁ କେବେ ବି ଜିରୋ ହେବ ନାହିଁ। ହେଲା, ଏଇଟା ହେଉଛି ତାର logical answer, why d is not equal to 0. So ମନେ ରଖିବ, କ୍ରାମର୍ସ ରୁଲ୍ଟି ସେତେବେଳେ ଆପ୍ଲାଏ ହେଇପାରିବ ଯେତେବେଳେ value of determinant is not equal to 0. So answer ଏଠି କ'ଣ ହେବ? Not equal to 0. Okay, next, Sarrus diagram cannot be applied for the determinant of order. So ଆମେ ସାରସ୍ ଡାଇଗ୍ରାମକୁ ବି ପଢ଼ିଛେ। ସୋ ସାରସ୍ ଡାଇଗ୍ରାମକୁ ଆମେ ସେକେଣ୍ଡ ଅର୍ଡ଼ରରେ ଆପ୍ଲାଏ କରିପାରିବା, ଥାର୍ଡ଼ ଅର୍ଡ଼ରରେ ଆପ୍ଲାଏ କରିବା, ବଟ୍ ଫୋର୍ ଅର୍ଡ଼ରରେ ଆପ୍ଲାଏ କରାଯାଇପାରିବ ନାହିଁ। Because ଯଦି ତୁମେ ସାରସ୍ ଡାଇଗ୍ରାମର ଫର୍ମାଟ୍କୁ ନଜର ରଖିବ, ତାହେଲେ ଡାଇଗୋନାଲି ଯେଉଁ ମଲ୍ଟିପ୍ଲିକେସନ୍ କରାଯାଏ, ସେଇଟା ଫୋର୍ ଅର୍ଡ଼ରରେ ସମ୍ଭବ ନୁହଁ। ସେଥିପାଇଁ ଅର୍ଡ଼ର ଫୋର୍ରେ କେବେ ବି ସାରସ୍ ଡାଇଗ୍ରାମକୁ ଆପ୍ଲାଏ କରାଯାଇପାରିବ ନାହିଁ। Okay, so answer is 4. Aij is equal to, so aij ପିଲେ ଏଠାରେ ହେଉଛି କୋ ଫ୍ୟାକ୍ଟର। ସୋ କୋ ଫ୍ୟାକ୍ଟରର ଗୋଟେ ଫର୍ମୁଲା ରହିଥିଲା, ତୁମର ଯଦି ମନେ ଥିବ। କ'ଣ ଫର୍ମୁଲା ଥିଲା କୁହ ନା, -1 to the power I plus j, ଯେଉଁଥିରେ କି I ହେଉଛି ରୋ ନମ୍ବର, ଜେ ହେଉଛି କଲମ୍ ନମ୍ବର, ଇଣ୍ଟୁ ଏମ୍ I J, ବା ଏଇଟା ହେଉଛି ମାଇନର। ଓକେ, ସୋ ଏଠାରେ ତୁମର କାହା ଏମ୍ I J ସହିତ କେଉଁ ଜିନିଷକୁ ମଲ୍ଟିପ୍ଲାଏ କରିବା? ଦେଖ, ବହୁତ ଗୁଡ଼ିଏ ଜିନିଷ ଦେଇଛି, ପରୀକ୍ଷାରେ ବି ଏମିତି ଦେଇଥିବ, ତୁମେ କନଫ୍ୟୁଜନ୍ ହେବନି। ଆନ୍ସର୍ ହେଉଛି minus I to the power I plus j. Okay, so ଏଇଟା ହେଉଛି answer A. Next, co factors of, so ୟାକୁ ତୁମେ ନିଜେ ଫାଇଣ୍ଡ ଆଉଟ୍ କରିବ କୋ ଫ୍ୟାକ୍ଟର୍ସ କେମିତି ବାହାରେ ବାଇ ୟୁଜିଂ ଦି ଫର୍ମୁଲା। ଏଇ ଫର୍ମୁଲାକୁ ଆପ୍ଲାଏ କରିକି ଅଲରେଡ଼ି ମୁଁ କୋ ଫ୍ୟାକ୍ଟରକୁ ଫାଇଣ୍ଡ ଆଉଟ୍ କରିବା କହିଛି କେମିତି ବାହାରିବ। ବଟ୍ ଏଠାରେ ଯଦି ଆମେ ସିମ୍ପଲ୍ ଦେଖିବା, ତୁମର ଚାରୋଟି କୋ ଫ୍ୟାକ୍ଟର ବାହାରିବ। କୋ ଫ୍ୟାକ୍ଟର ମାଇନର ଭିତରେ କିଛି ଡିଫରେନ୍ସେସ୍ ନାହିଁ, ଓନ୍ଲି ସାଇନ୍ର ଡିଫରେନ୍ସେସ୍ ଥାଏ। ହେଲା, ସୋ ମୁଁ କହିଦେଉଛି, -1 ଗୋଟେ କୋ ଫ୍ୟାକ୍ଟର ବାହାରିବ। ଦୁଇର କୋ ଫ୍ୟାକ୍ଟର ହେଉଛି କେତେ? -1 ବାହାରିବ, ସରି, ଦୁଇର କୋ ଫ୍ୟାକ୍ଟର ହେଉଛି +1. Fine. So +1, -4, -3 and 2, ଏଇ ଚାରୋଟି କୋ ଫ୍ୟାକ୍ଟର ବାହାରିବ। ବୁଝିହେଲା? ସୋ ଯଦି ତୁମର ବୁଝି ଆସୁନି କେମିତି ଏଇ ଚାରୋଟି ବାହାରିବ, ତାହେଲେ କୋ ଫ୍ୟାକ୍ଟର କେମିତି ଫାଇଣ୍ଡ ଆଉଟ୍ କରାଯାଏ ସେଇ ଜିନିଷକୁ ନଜର କର। ଅଦରୱାଇଜ୍ ତୁମେ ସିମ୍ପଲ୍ ଦେଖିଦେଇପାରିବ। ଦୁଇର ସାଇନ୍ ହେଉଛି କ'ଣ ପିଲା? ପଜିଟିଭ୍। ଏଇ ପୋଜିସନ୍ ହେଉଛି ପଜିଟିଭ୍ ସାଇନ୍, ୟାର ପୋଜିସନ୍ ସାଇନ୍ ହେଉଛି ନେଗେଟିଭ୍, ୟାର ନେଗେଟିଭ୍, ୟାର ପଜିଟିଭ୍। ହେଲା, ତାହେଲେ ଦୁଇର କୋ ଫ୍ୟାକ୍ଟର, ଦୁଇର ସାମ୍ନାରେ ଯେଉଁଟା ରହୁଛି, ଦୁଇକୁ ଲୁଚେଇ ଦିଅ। ଯେଉଁ କଲମ ରହୁଛି, ଯେଉଁ ଏଲିମେଣ୍ଟ ରହୁଛି, ତା ଲୁଚେଇ ସାରିଲା ପରେ ଯେଉଁ ଏଲିମେଣ୍ଟଟି ବଞ୍ଚିଗଲା, ସେଇଟା ହେଉଛି ଦୁଇର ମାଇନର ଆସିବ। ସୋ ମାଇନରରେ ତୁମେ କେବଳ ସାଇନ୍ଟାକୁ ମିଶାଇ ଦେଲେ ତୁମର କୋ ଫ୍ୟାକ୍ଟର ବାହାରିଯିବ। ବୁଝିହେଲା? ତେଣୁକରି ଏଇ ଚାରୋଟି କୋ ଫ୍ୟାକ୍ଟର୍ସ ରହିବ। ଏଇଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ନୁହଁ, ବଟ୍ ଏମିତି ପଚାରି ଦେଇପାରେ। ଏମିତି ଡିଟରମିନାଣ୍ଟ ଦେଇଥିବ, କହିଥିବ ଯେ ତିନିର କୋ ଫ୍ୟାକ୍ଟର କେତେ କି ଏକର କୋ ଫ୍ୟାକ୍ଟର କେତେ, ତ ସେତେବେଳେ ତୁମେ ଏଟାକୁ ଫାଇଣ୍ଡ ଆଉଟ୍ କରିବ। Next, if one row of a determinant contains all zeros, then the value of a determinant is. ଏଇଟା ମଧ୍ୟ ଗୋଟେ ପ୍ରପର୍ଟିଜ୍ରୁ ତୁମ କ୍ୱେଶ୍ଚିନ୍ ଆରାଇଜ୍ ହେଇଛି। ଯଦି ଗୋଟେ ଡିଟରମିନାଣ୍ଟରେ ଗୋଟେ କଲମର ପ୍ରତ୍ୟେକଟି ଏଲିମେଣ୍ଟ ଜିରୋ ରହିବ କିମ୍ବା ଗୋଟେ ରୋର ପ୍ରତ୍ୟେକଟି ଏଲିମେଣ୍ଟ ଜିରୋ ରହିବ, ତାହେଲେ ସେ ଡିଟରମିନାଣ୍ଟର ଭ୍ୟାଲୁ ମଧ୍ୟ ଜିରୋ ହେଲା। ୟାକୁ ତୁମେ ଲଜିକାଲି ଗୋଟେ ଏକ୍ଜାମ୍ପଲ୍ ନେଇକି ବି ଏକ୍ସପେରିମେଣ୍ଟ କରିପାରିବ, ତ ଜାଣିପାରିବ, ହେଇପାରିବ ଜିରୋ ହେବ। ଅଦରୱାଇଜ୍ ତୁମେ ଷ୍ଟ୍ରିକ୍ଟଲି ବା ଷ୍ଟ୍ରେଟ୍ ଫରୱାର୍ଡ଼ ତୁମେ ଏଟାକୁ ମନେ ରଖିପାରିବ ଯେ ଏଇଟା ଗୋଟେ ପ୍ରପର୍ଟି ଏବଂ ୟାର ଆନ୍ସର୍ଟି ଜିରୋ ହେବ। ଫାଇନ୍। ତ ଦେଖ, ପ୍ରପର୍ଟିଜ୍ରୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଆସୁଛି, ଡାଇରେକ୍ଟ କ୍ୱେଶ୍ଚିନ୍ସ ପୁଟ୍ ଅପ୍ ହେଉଛି। Determinant is a dash matrix. So matrix ଅର୍ଥ ପିଲେ, ଯେତେବେଳେ ଆମେ ଏଲିମେଣ୍ଟକୁ ରୋ ଆଉ କଲମରେ ସଜେଇ ଦେଉ, ତାକୁ ଆମେ ମ୍ୟାଟ୍ରିକ୍ସ ବୋଲି କହୁ। ଯେଉଁ ଆଗକୁ ଆମେ ମ୍ୟାଟ୍ରିସେସ୍ ଚାପ୍ଟର ପଢ଼ିବା, ସେଠାରେ ଆମେ ଜାଣିବା ବହୁତ ପ୍ରକାର ମ୍ୟାଟ୍ରିସେସ୍ ଅଛି। So determinant is dash matrices. Answer ହେଉଛି square, because the element row number and column number must be equal. ଡିଟରମିନାଣ୍ଟରେ ଯେତୋଟି ରୋ ଥିବ, ସେତିକି ସେତଗୋଟି କଲମ୍ ଥିବ। ଯଦି ରୋ ହେଉଛି ଦୁଇଟି, ତାହେଲେ କଲମ୍ ବି ହେଉଛି ଦୁଇଟି। ହେଲା, 2 ବାଇ 2। ଯଦି ରୋ ତିନୋଟି, କଲମ୍ ତିନୋଟି, ତାହେଲେ ଏଇଟା ସ୍କୋୟାର ଆସିଗଲା, ଯେତୋଟି ରୋ ସେତୋଟି କଲମ୍। ତେଣୁ ଆନ୍ସର୍ ହେଉଛି square matrix. Question number 10 and the last question: if the row number plus the column number of an element is equal to even number, then, ଏଟାକୁ ଦ ଲେଖା ହେଇଛି, then position sign of that element is. So ମନେ ରଖିବ, ଏଇଟା ଆମେ ଯେତେବେଳେ କୋ ଫ୍ୟାକ୍ଟର ପଢ଼ିଥିଲେ, ସେତେବେଳେ ବି ମୁଁ କହିଥିଲି, ଯେତେବେଳେ ତୁମର ରୋ ନମ୍ବର ଆଉ କଲମ୍ ନମ୍ବର ମିଶିଯିବ, ଏଲିମେଣ୍ଟ ଯଦି ତୁମର ପଜିଟିଭ୍ ଆସିଲା, ରୋ ନମ୍ବର କେତେ? ସପୋଜ୍ ଦେଖ, ଏ ବି ସି ଡି ହେଲା, ତ ଆମେ ଫାଇଣ୍ଡ ଆଉଟ୍ କରିବା ଏର ପୋଜିସନ୍ ସାଇନ୍ଟି ପ୍ଲସ୍ ନା ମାଇନସ୍। ତାହେଲେ ପିଲେ, ଏଟି କେତେ ନମ୍ବର ରୋରେ ଏକ୍ଜିଟ୍ କରୁଛି? ପ୍ରଥମ। କେତେ ନମ୍ବର କଲମରେ ଏକ୍ଜିଟ୍ କରୁଛି? ପ୍ରଥମ। ତାହେଲେ row number plus column number ମିଶିଗଲେ ଆମର ଆସିଲା କେତେ? ଦୁଇ। ଦୁଇଟା ହେଉଛି ଗୋଟେ ପଜିଟିଭ୍ ନମ୍ବର। ତ ଯେତେବେଳେ ପଜିଟିଭ୍ ନମ୍ବର ଆସିବ, ସେତେବେଳେ ଏଲିମେଣ୍ଟର ସାଇନ୍ ପିଲେ ପଜିଟିଭ୍ ହେଇଯିବ, ହେଲା, ବା ପ୍ଲସ୍ ହେଇଯିବ। ମନେ ରହିଲା? ଓକେ। ସୋ ଏଇଟା ଟିକେ just row number plus column number ମିଶିକି ଯେତେବେଳେ ଇଭେନ୍ ନମ୍ବର ଆସିବ, ହେଲା, ଇଭେନ୍ ନମ୍ବର ଅର୍ଥାତ୍ ଯୁଗ୍ମ ସଂଖ୍ୟା ଆସିବ, ସେତେବେଳେ ସାଇନ୍ଟି ତୁମର ପଜିଟିଭ୍ ହେଇଯିବ। ଯେତେବେଳେ ଅଡ୍ ନମ୍ବର ବା ଅଯୁଗ୍ମ ସଂଖ୍ୟା ଆସିବ, ସେତେବେଳେ ସାଇନ୍ଟି ନେଗେଟିଭ୍ ହେଇଯିବ। ଓକେ, ସୋ ଇଏ ଥିଲା ତୁମର 10ଟି କ୍ୱେଶ୍ଚିନ୍ସ, ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚିନ୍ସ। ୟା ବ୍ୟତୀତ ବି ତୁମେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କର, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ତୁମର ଡିଟର୍ମିନାଣ୍ଟ ଚାପ୍ଟରରୁ ଆରାଇଜ୍ ହେଇପାରିବ। ସୋ ନେକ୍ସଟ ଆମେ ମ୍ୟାଟ୍ରିସେସ୍ ଚାପ୍ଟରଟିକୁ ଷ୍ଟାର୍ଟ କରିବା ଆଣ୍ଡ ତାର ବି ମଧ୍ୟ କିଛି MCQs practice କରିବା। ଓକେ, ଆଟ୍ the end ଯେତେବେଳେ ଚାପ୍ଟର ଗୁଡ଼ିକ ଫିନିଶ୍ ହେଇଯିବ, ଆହୁରି ବହୁତ ଗୁଡ଼ିଏ MCQs and important questions ମୁଁ ତୁମ ସହିତ ସେୟାର କରିବି। ଫାଇନ୍। ସୋ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Till then, have a nice time and thank you for watching this class till the end, friends.